ରେଣୁତା ମହାପାତ୍ର, ବ୍ରହ୍ମପୁରରୁ ଆସିଥିଲି।
ବ୍ରହ୍ମପୁର ଆଜି ପୁରୀ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ।
ଆଜ୍ଞା, ଦର୍ଶନ କଲୁ। ପ୍ରଥମେ ଦର୍ଶନ ହେଇପାରିଲାନି, ଟିକେ ଭିଡ଼ ଥିଲା, ବାହାରକୁ ପଳେଇ ଆସିଲି। ମୋ ଆଖିରୁ ଲୁହ ପଳେଇ ଆସିଲା, କାଳିଆକୁ ଦେଖିପାରିଲିନି ବୋଲି ମନ ଦୁଃଖ କଲି। ତ ମୋ ହଜବେଣ୍ଡ କହିଲେ, ରିଟର୍ନ ବୁଲିଲା ବେଳେ କହିଲେ ଗହଳି ଟିକେ କମ୍ ଅଛି, ଆଉଥରେ ଯିବା। ପୁରା ଦର୍ଶନ ହେଲା ଆଜ୍ଞା, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ଚ୍ୟାନେଲ ପାଇଁ ମୁଁ ଏଠିକି ଆସିପାରିଛି। କାହିଁକି ନା ଆଜ୍ଞା, ଜୀବନରେ ଗୋଟେ ମାନ ଅଭିମାନ ରହିଯାଇଥାଏ, ସେଇଟା କି ଯେଉଁଟାକି ମୋର ଜଗନ୍ନାଥଙ୍କ ପାଖରେ ରହିଯାଇଥିଲା। 8 ବର୍ଷ ପରେ ମୁଁ ତାକୁ ଦେଖା କରିବାକୁ ଆସିଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ। କାହିଁକି ନା 2015ରେ ମୋ ବାବାଙ୍କର ଯେତେବେଳେ ଦେହ ଖରାପ ହେଲା, କେବେ କାଳିଆକୁ ମୁଁ କିଛି ମାଗିନଥିଲି। ପ୍ରଥମ ଥର ମୁଁ ମୋ ବାବାଙ୍କୁ ମାଗିଥିଲି ଯେ କେବେ ତ ତୋତେ କିଛି ମାଗିନି, ମୁଁ ମୋ ବାବାଙ୍କୁ ନେଇନି ଦେଇଦେ। ତ ମୋ ବାବା ସେ ଟାଇମ୍ରେ ପଳେଇଥିଲେ, ଯେଉଁଟାକି ମୋତେ ବହୁତ କଷ୍ଟ ହେଇଥିଲା। ତାକୁ ବି କହିଲି, ବହୁତ କହିଲି, କେବେ ମାଗିନଥିଲି, ପ୍ରଥମ ଥର ମୋ ବାବାଙ୍କୁ ମାଗିଲି, ନେଇଗଲୁ କେମିତି ମୋ ପାଖରୁ ବୋଲି ମୋତେ ବହୁତ ଦୁଃଖ ଲାଗିଲା। ଆଉ ତାକୁ ଡାକିଲିନି ମଧ୍ୟ, ଗୋଟେ ଅଲଗା ନଜର, ଗୋଟେ ଅଭିମାନରେ ରହିଗଲି। ଆଉ କେବେ ବି ମୁଁ ବଞ୍ଚିଥିଲା ଯାଏ କେବେ ବି ପୁରୀ ଯିବିନି ଆଉ, ମୁଁ ଏମିତି ଗୋଟେ ଭାବି ଦେଇଥିଲି। ତାପରେ ଯେବେ ଆପଣଙ୍କର ଚ୍ୟାନେଲ୍ ଆରମ୍ଭ ହେଲା ନା, ତା ବିଷୟରେ ସବୁ ଜାଣିଲି, ଆପଣଙ୍କର ନୀତିକାନ୍ତି ମନ୍ଦିରରେ ଯାହା ବି ହେଉଛି ସବୁ ବିଷୟରେ ଜାଣିଲି। ଏତେ ଆଟ୍ରାକ୍ସନ୍ ହେଇଗଲା ତା ପ୍ରତି ମୋର, ମୁଁ ଗୋଟେ 2 ମାସ ହେଲା କଣ୍ଟିନ୍ୟୁ କହିଚାଲିଛି ତାଙ୍କୁ, ଚାଲ ଆଜି ଯିବା, କାଲି ଯିବା, କାଲି ଯିବା। ଏତେ ଗୋଟେ ଖୁସି ଲାଗୁଛି ଆପଣଙ୍କ ଚ୍ୟାନେଲ୍ ପାଇଁ ମୁଁ ଆଜି ଆସିପାରୁଛି। ଯେଉଁ ଅଭିମାନରେ ରହିଯାଇଥିଲି, ଜଗନ୍ନାଥଙ୍କ ପ୍ରତି ଗୋଟେ ଅଭିମାନ ଥିଲା ଯେ ନାଇଁ ମୁଁ ଯିବିନି, ତା ଲାଗି ଏସବୁ ହେଇଗଲା ଆଜ୍ଞା। 2015ରେ ହିଁ ନବକଳେବର ବି ହେଇଥିଲା। ସେ ଟାଇମ୍ରେ ହିଁ ମୋତେ ସୂଚେଇ ଦେଇଥିଲା ଯେ ଦେବତା ହେଲେ ବି ସେ ଦେହତ୍ୟାଗ କରନ୍ତି, କିନ୍ତୁ ସେଇଟା ମୋ ମୁଣ୍ଡକୁ ମୁଁ ନେଇପାରିନଥିଲି, ମୂର୍ଖତା ବୋଧେ ହେଇଥାଇପାରେ ମୋର ସେଇଟା। ଆଉ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ହିଁ ଜାଣିବାକୁ ପାଇଲି ଯେ ଯେଉଁଟା ଯେମିତିକି ମୋ ବାବା ପଳେଇଲେ, ସେମିତି ସିଏ ବି ତାର ଦେହତ୍ୟାଗ କରୁଛି, ତ ଆମେ କିଛି ନାହିଁ, ନିମିତ୍ତ ମାତ୍ର କିଛି ନାହିଁ। ଯେଉଁଟାକି ସେ ଜିନିଷଟାକି ଏ ଚ୍ୟାନେଲ୍ ଦ୍ୱାରା ହିଁ ମୁଁ ଜାଣିବାକୁ ପାଇଲି। ଆଉ ଚ୍ୟାନେଲ୍ ପାଇଁ ହିଁ ଆସିକି ଆଜି ମୋ ଜଗାର ଦର୍ଶନ 8-9 ବର୍ଷ ପରେ ଆଜ୍ଞା କରିପାରିଲି।
ଗୋଟିଏ ଶବ୍ଦ ବୁଝିବା ପାଇଁ ଆପଣଙ୍କୁ 8 ବର୍ଷ ଲାଗିଲା, ଆଉ ଗୋଟିଏ ଅଭିମାନ ଭାଙ୍ଗିବା ପାଇଁ 8 ବର୍ଷ ଲାଗିଲା। ଅଭିମାନ ବର୍ତ୍ତମାନ ଅଛି ନା ଅଭିମାନ ଭାଙ୍ଗିଲା?
ଆଉ ନାଇଁ ଆଜ୍ଞା, ତାକୁ ଦେଖିଦେଲା ପରେ ସବୁ ଅଭିମାନ ମୋର ଦୂର ହେଇଗଲା, ଆଉ କିଛି ବି ନାହିଁ। ବାସ୍ ଖାଲି କାଳିଆ, ରାତି ସାରା ନିଦ ହେଇନି, କିନ୍ତୁ ରାତି ପାଇବ ତାକୁ ଯାଇକି ଟିକେ ଦେଖା କରିଦେବି। କେତେ କ'ଣ ଜିନିଷ ଥାଉଛି ଥାଉ, ସେ କେତେ କ'ଣ କାମ ଥିଲା, ମୁଁ ନାଇଁ ପ୍ରଥମେ ଚାଲ ଯିବା ଜଗାକୁ ଦେଖିଦେବା। ଏତେ ଦିନ ହେଇଗଲା ତାକୁ ଦର୍ଶନ କରିନି, ମୋତେ ବହୁତ ଦୁଃଖ ଲାଗୁଛି। ନିଜ ଗୋଟେ ଅନୁତାପ ହେଉଛି ଯେ ମୁଁ କାହିଁକି ତାକୁ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଅଭିମାନରେ ରହିଗଲି, ଭୁଲ ବୁଝାମଣା ଗୋଟେ ତା ସହିତ ହେଇଯାଇଥିଲା। ଆଉ ସିଏ ତ ହଟିଆ ଠାକୁର ଆଜ୍ଞା, ଆପଣ ଜାଣିଛନ୍ତି, ଜଣେ ଯଦି କାନ୍ଦୁଛି କନ୍ଦେଇବ, ଜଣେ ଯଦି ହସୁଛି ହସେଇବ, ସବୁ ତା ହାତରେ। ଆଉ ଗୋଟେ ଖୁସି ଲାଗୁଛି ଯେ ଏ ଚ୍ୟାନେଲ୍ ଦ୍ୱାରା ହିଁ ମୁଁ ଜଗାକୁ ପାଇଲି ଆଜ୍ଞା, ସେଇଟା ବହୁତ ଖୁସି ଲାଗୁଛି।
ଯାହା ହଉ, ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ବଡ଼ଦାଣ୍ଡରେ ମୁକ୍ତ କଣ୍ଠରେ କହୁଛନ୍ତି, ଗୋଟିଏ ସାମାନ୍ୟ ଚ୍ୟାନେଲ ପାଇଁ, ଇଏ ତ ଅସାଧାରଣ ଚ୍ୟାନେଲ।
ସାଧାରଣ ନାହିଁ ଆଜ୍ଞା, ବହୁତ ଭଲ, କୋଟି କୋଟି ଲୋକ ଦେଖୁଛନ୍ତି ଏ ଚ୍ୟାନେଲକୁ। ଆଉ ବିଶ୍ୱାସ କରିବନି, ମୁଁ ଛୋଟିଆ ସିଲାସିଲି ଟିକେ କରେ, ଦିନ ରାତି ଯେତେବେଳେ ଦେଖି ବାସ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିଥିବ। ମୋ ପିଲାମାନେ ବି ଏତେ ଏବେ ଇନ୍ସପାୟାରେସନ୍ ହେଇଗଲେଣି ଯେ ଯେତେବେଳେ ବି ଆସିଲି, ମାମା ଜୟ ଜଗନ୍ନାଥ ଚ୍ୟାନେଲଟା ଟିକେ ଲଗା ଦେଖିବା। ଟିକେ ବି ବନ୍ଦ କରିଥିଲେ ସେମାନେ ଆସିକି ଲଗେଇଦେବେ, ଦେଖିବେ ନମିତା ମ୍ୟାମ୍ଙ୍କର ଯାହା ବି ଭଜନ ଚାଲିଥିବ, ଆପଣଙ୍କର କହିବା ଶୈଳୀ, ଭଜରାମ ଶତପଥୀ ସାର୍ଙ୍କର କହିବା ଶୈଳୀ ବହୁତ ଭଲ ଲାଗୁଛି। ଆଉ ସେ ଚ୍ୟାନେଲ୍ ଲାଗିଗଲା ଆଜ୍ଞା, ଆଉ କେଉଁଟା ଲଗେଇବାକୁ ମନ ହିଁ ହେଉନି, ବାସ୍ ସେଇଟା ଲାଗିଥାଉ, ବାସ୍ ଦେଖୁଥିବ, ଗୋଟେ ଆତ୍ମାକୁ ଶାନ୍ତି ଲାଗିଯାଉଛି ଯେ।
ଯାହା ହଉ, ଆପଣ ଗୋଟିଏ ଅଭିମାନ ଭାଙ୍ଗିବା ସହିତ ଗୋଟିଏ ଚ୍ୟାନେଲ ଛୋଟ ପିଲାଙ୍କ ପ୍ରତି ପ୍ରଭାବ ପଡ଼ୁଛି, ଜଗନ୍ନାଥଙ୍କର ଭାବନା ପଡ଼ୁଛି ବୋଲି ଏହା ଆପଣ ସ୍ୱୀକାର କରିବେ?
ହଁ ଆଜ୍ଞା, ମୋ ପିଲାମାନେ ବି ଯେଉଁଟାକି ଆମ ବାପା ମା ହିସାବରେ ଆମେ ଯେତିକି ଶିଖେଇବା କଥା ଶିଖେଇଛୁ ଯେ ହଁ ଜଗନ୍ନାଥ ଆମର ପ୍ରଭୁ, ସେ ପ୍ରଥମେ ପରେ କିଏ। ତ ଚ୍ୟାନେଲ୍ ଦ୍ୱାରା ହିଁ ଏତେ ସେ ଚ୍ୟାନେଲ୍ ଆମକୁ ଏତେ ଇଏ କରିଦେଉଛି ଯେ ପିଲାମାନେ ବି ଜାଣି ଦେଉଛନ୍ତି ଚ୍ୟାନେଲ୍ ଦେଖିକି ଯେ ନାଇଁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ରିସେଣ୍ଟଲି ଆଜ୍ଞା ଗୋଟେ ଲୋକକୁ ଆମେ ଚିହ୍ନିନୁ କି ଜାଣିନୁ, ଗୋଟେ ଦୋକାନକୁ ଆମେ ମିଠା କିଣିବାକୁ ଯାଇଛୁ, ସିଏ ବି ଯାଇଛନ୍ତି ମିଠା କିଣିବାକୁ। ତ ଏମିତି କଥା ପଡ଼ୁ ପଡ଼ୁ କହିଲେ ତମେ ବ୍ରାହ୍ମଣ ଲୋକ, ଆମେ ବି ବ୍ରାହ୍ମଣ ଲୋକ, ମୁଁ ଏମିତି କ'ଣ ଅସ୍ଥି ବିସର୍ଜନ ପାଇଁ ଯାଇଥିଲୁ, ଆଉ ରିଟର୍ଣ୍ଣ ଆସିଲା ବେଳକୁ ସବୁ ବୁଲାବୁଲି କରିକି ଆସିଲୁ କହିକି ପଳେଇଲେ। ମୁଁ ସେଇଠି ବସିକି ଭାବୁଛି କାଳିଆ କେବେ ନେଇକି ଯିବୁ ତୁ ମୋତେ, ମୋର ଗୋଟେ ମୋ ଅଭିମାନରେ ରହିଯାଇଥିଲି, ବଡ଼ ଭୁଲ ହେଇଯାଇଛି ମୋର, ତୋତେ ଦେଖିଲେ ମୋର ସେଇଟା ପଳେଇବ, ଏତେ ବଡ଼ ପାପ କରିଦେଇଛି ଜୀବନରେ, ତ ତୋତେ ଦେଖିଦେଲେ ସେଇଟା ପଳେଇବ। ସେ ଲୋକ ଆଜ୍ଞା ପଳେଇଥିଲେ ଗୋଟେ କିଲୋମିଟର ପାଖାପାଖି, ରିଟର୍ଣ୍ଣ ଆସିଲେ, ରିଟର୍ଣ୍ଣ ଆସିକିନା କହିଲେ କି ନା ତମେ ତ ଆମର ଲୋକ ଗୁଡ଼ାକ, ଆଉ କାଳିଆ ପାଖକୁ ଯାଇଥିଲେ ଅବଢ଼ା ଟିକେ ପାଇଦିଅ। ମୋର କଥା ଆଜ୍ଞା ପାଟିରେ ଅଛି, ସେ କଥାଟା ସାଙ୍ଗେ ସାଙ୍ଗେ ସେ ଲୋକ ଆଣିକି ଦେଇଦେଲେ। ଆରେ ମୁଁ ତ ଏବେ ଜଗନ୍ନାଥଙ୍କୁ ମନେ ପକାଉଥିଲି, ସେ ଲୋକ କେମିତି ଜାଣିଲେ, ଆଣିକିନା ଦେଇଦେଲେ। ତ ତାପର ଦିନ ବି ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି।
ମୋ ହଜବେଣ୍ଡକୁ ମୁଁ କହୁଛି, କାଲିକି ଯେମିତି ହେଲେ ଯିବା ଆଉ ଦେଖିକି ଆସିବା। କାଳିଆ ରହ, ମୁଁ କାଲିକି ଆସୁଛି, ଦେଖିବାକୁ ଯିବି। ତ ସାଙ୍ଗେ ସାଙ୍ଗେ ସେତେବେଳେ ଭଜରାମ ସାର୍ କହୁଥିଲେ, ଆପଣ କାଲିକି ଆସିଲେ ଆସିବେ, ଏବେ ମାଆଙ୍କୁ ବାପାଙ୍କୁ ଦର୍ଶନ କରନ୍ତୁ। ଏତେ ଖୁସି ଲାଗିଲା, ମନର କଥା କେମିତି ଜାଣି ଦେଉଛନ୍ତି। ଆଉ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳି ଯେଉଁ ରହିଛୁ, କେତେଟା ପାପି ରହିଯାଇଛୁ ଆଜ୍ଞା, ଘରେ ଦେଖିକି ମଧ୍ୟ ଗୋଟେ ଖୁସି ଲାଗିଯାଉଛି ଯେ ନ ଆସିପାରିଲେ ନାହିଁ। ଏବେ ଯେମିତିକି 8-9 ବର୍ଷରେ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ମୁଁ ଆସିପାରିଲି, ନ ଆସିଲେ ବି ଘରେ ତାଙ୍କୁ ଆମେ ଦର୍ଶନ କରିପାରୁଛୁ। ଖୁସି, ବହୁତ ଖୁସି ଲାଗୁଛି।
ଯାହା ହଉ, ସେଇ ଖୁସି ପାଇଁ ହିଁ ଏ ଚ୍ୟାନେଲ ମହାପ୍ରଭୁ ସୃଷ୍ଟି କରିଛନ୍ତି। ସମସ୍ତେ ଖୁସି ଆନନ୍ଦ ରୁହନ୍ତୁ, ସଂସାର ସୁଖମୟ ହେଉ, ସେଇ ଭାବନା ଆପଣଙ୍କର ଥିଲା, ତାହା ହିଁ ଆପଣ ଅନୁଭବ ନିଜେ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।